ମୁଁ ଦେଖିବି ରୂପା, ତମେ ମତେ ଛାଡି କେମିତି ରହିବ, କେତେ ଖୁସିରେ ରହିବ।
ଆରେ।
ଠିକ ଅଛି, ତମେ ତମ ଘରକୁ ଚାଲିଯାଅ, ମୁଁ ଦେଖିବି ତମ ଦେହ କେତେ।
କିଛି ହବନି ବା, କିଛି ହବନି।
ତ ଚାଲନ୍ତୁ ଦେଖିବା କଣ ଘଟିଛି ଏଠି, କାହିଁକି କାନ୍ଦୁଛନ୍ତି ରାମଦେବ ବାବା। ହଁ ଆଜ୍ଞା, ରାମଦେବ ବାବାଙ୍କର କରେଣ୍ଟ ଚାଲିଯିବା ଯୋଗୁଁ ଫାଟିଗଲା ତଳେ। ପ୍ରକୃତରେ ରାମଦେବ ବାବା କରେଣ୍ଟ ପଳେଇଲା, ଆସିଲେ କବାଟରେ ପିଟିଗଲେ, ଏଇଠି ଫାଟିଗଲା। ବର୍ତ୍ତମାନ ଯେହେତୁ ମତେ ଫୋନ କରିଥିଲେ, ମୁଁ ଯେହେତୁ ତାଙ୍କ ଫ୍ୟାମିଲି ଡକ୍ଟର, ମୁଁ ସଙ୍ଗେ ସଙ୍ଗେ ଆସି ପହଞ୍ଚିଲି। ମାସକୁ ଦରମା ନାହିଁ କିନ୍ତୁ ଫ୍ରି। କାହିଁକି ନା ଏଥିପାଇଁ ମୁଁ ଆସିକି ପହଞ୍ଚିଲି, ରୂପା ପିଣ୍ଡ ଖୁସି ଏକ୍ସପ୍ରେସ ଟିକେ ବାହାରିବି। ବ୍ୟାଣ୍ଡେଜ ଟା ତ ମାରିଦବା ଆଉ ଅଏଣ୍ଟମେଣ୍ଟ ଲଗେଇକି। ଆଉ ଦେଖ, ପ୍ରେସକ୍ରିପସନ ବାବଦକୁ ଆପଣଙ୍କର ହେଇଯାଉଛି 350, ଷ୍ଟିଚ୍ ଟା ଆମର 70 70, 140 ଟଙ୍କା।
ଏ, ତୁ ଇଞ୍ଜେକ୍ସନ ଟା ଦଉନୁ।
ର ଇଞ୍ଜେକ୍ସନ।
ଦେବେ ଇଞ୍ଜେକ୍ସନ ଟା?
ମିଛ ମିଛ।
ନା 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 ନା, ଦେଖ, ମାନେ ଏଇଟା ଦେଖ, ଛୋଟ ଆପଣଙ୍କର କିଛି, ମୁଁ ଡକ୍ଟର ନା, ସିଏ ତ ନର୍ସ, ସେ କହିଲା ମାନେ ମୁଁ ଦେଇଦେବି। ଦେଖ, ସେ ନର୍ସ କହିଛି ନା। ଦେଖ ରାମଦେବ ବାବା, ଯଦି ମୁଁ ଯଦି କାଲି ସକାଳ ସୁଦ୍ଧା ତମ ଦେହ ମାନେ ଓକେ ନ ହେଇଯାଇଥିବ, ମତେ କହିବ। ଏ ଯୋଉ ପୁରା ହେଭି ଷ୍ଟିଚ୍, ମୁଁ କହୁଛି ତମେ ସକାଳକୁ ପୁରା ଫିଟ୍ ହେଇକି ଦୌଡ଼ିବ।
ଖାଲି ଖାପ ଖାପ।
ଦେଖ, ଏତେ ସୁନ୍ଦର ଇଏ ଯୋଉ ବର୍ତ୍ତମାନ ଦେଖ, ପ୍ରକୃତରେ ଏଇ ଯୋଉ ମୁଁ ନୂଆ ଡକ୍ଟର କୋଉଠୁ ଆଣିଲେ ଏଇ ଜିନିଷଟି ଆପଣ ମାନେ ଜାଣିନାହାନ୍ତି। ପ୍ରକୃତରେ ମୋ ଗାଡିରେ ଯୋଉ ଆସିଥିଲା ଗାଡି, ନୂଆ ଗାଡି କିଣିଲା ବେଳେ।
ଅଛି ନା ଡେଟ୍?
ଡେଟ୍ ଇଏ ଜିନିଷ ମାନେ
ଇଏ ଡେଟ୍।
ଏହି।
ନିଜେ ଗୁଡା ଲାଗିଗଲାଣି।
ନୂଆ ନୂଆ ଡକ୍ଟର ହେଲେ ଏଇ ପରିସ୍ଥିତି ହୁଏ।
ଥୁଡି ଥୁଡି।
ମାଉନ।
ମାଉନ ଏବେ ହସି ହସି।
ଆଗେ ଟିକେ ମୁଁ କହିବି ସେ ବ୍ଲଡ ଟିକୁ ଟିକେ କ୍ଲିନ କରିବା ପାଇଁ ସର୍ବପ୍ରଥମେ। ଆଁ? ନା ନା, ସେଟା ନୁହେଁ, ପୁରା ଫ୍ରେଶ ତୋଳାରେ ଟିକେ ପୋଛି ଦିଅ।
ଆପଣ ଡକ୍ଟର ହେଇଛନ୍ତି, ଜାଣିବା କଥା ନା।
ନା ନା, ସେଥିରେ ସେ ସିଲ୍ ଖୋଲନି। ନା, ଏଇଟା ନା ନା, ଅଲଗା ପେସେଣ୍ଟ ପାଇଁ।
ବାପା ଚଢିଲା ହେଇଛି।
ନା ନା, ଏଟା
ତମେ ବାଲା ଭାଇ ଭଉଣୀ ଦି ଜଣ ଥିଲେ, ସେ କହିଲା କେମିତି?
ଦେଖିଆ ଦେଖିଆ ଟିକେ ମ୍ୟାଡାମ, ଟିକେ ଉପରକୁ କରିବେ। ଦେଖନ୍ତୁ ଆପଣ, ସେମିତି କିଛି ନାହିଁ, ଛୋଟ ଘାଟି ହେଇଛି, କିଛି ହବନି ମ୍ୟାଡାମ, ଆଖି ବୁଜି ଦିଅନ୍ତୁ। ଓ, ଏଇଟା ବେଡସିଟ୍ ତୁଳା ବୋଧେ। ମୁଁ କହିଲି ସେ କନ୍ଥାରୁ ବୋଧେ ଟିକେ କାଢି ଆଣୁଛି। ପେସେଣ୍ଟ ଯୋଉ ଭଳିଆ ସେଇଭଳିଆ ଟ୍ରିଟମେଣ୍ଟ।
ପୁରା ଦେଖିଲା। ଏଟା କଣଟା କନି?
ରାମଦେବ ବାବା, ଟୋଟାଲ କିଛି ବି ହବନି, ଆଖି ବନ୍ଦ କର, ଆଖି ବନ୍ଦ କର।
ବାସ୍, ଥୁଡ଼ିଟି ଉପୁଡ଼ିଗଲା। ଏବେ ଲଗାଯିବ ନୂଆ ଥୁଡି।
ପେସେଣ୍ଟକୁ ଏମିତି ଅପମାନ କରନ୍ତୁନି।
ଥୁଡ଼ିଟା ନାଗୁନି।
ହୁଁ, ରହ, ମୁଁ ଆଉ ଗୋଟେ ପକେଇବି ଯେମିତି ଖାଇପାରିବୁନି ତୁ। ଆଉ ଗୋଟେ ପକେଇଦେବି ନା, ଏଇ ଉପର ବାଟେ ନେଇ ଉଠର ଚଏସ୍ କରିଦେବି।
ବାସ୍ ବାସ୍।
କଣ ଖେଳର କଥା ନା କିଛି? ଗୋଟେ ଛୁଆର ଦେହ ଭଲ ନାହିଁ, ହସୁଛ ଏଠି। ମତେ ଗୋଟେ ହଉଛ ଯାହା ହଉ ତମେ।
ଜାଣି ପାରୁନାହାନ୍ତି କେତେଟା ଷ୍ଟିଚ୍ ଲାଗି ରଖି ଦଉଛନ୍ତି, କାଳେ ସରିଯିବ କି?
ଦେଖିଆ ଦେଖିଆ ଦେଖିଆ, ମୁଁ ଆଉ କୋଉ ପଟରୁ ପକେଇବି ଦେଖିଆ।
ଏମିତି ଗୋଟେ ପକେଇ।
ମୁଁ ନୂଆ ଟ୍ରେନିଂ ନଉଛି ନା, କହିବୁନି କାହାକୁ। ନୂଆ ନୂଆ ଏଇ ତୋରି କତିରୁ ଫାଷ୍ଟ ପେସେଣ୍ଟ ଏଇଠି ଶିଖୁଛି।
ୟାପରେ ତୋ ସାଙ୍ଗ ମାନଙ୍କୁ ଡାକି ଆଣିବୁ।
ଥୁଡି ପଇଲା, ଥୁଡି ଆଇଲା ବାପା ଆଇଲା, ଗୋଟେ ଇଞ୍ଜେକ୍ସନ ନେଇଛୁ ଆଉ କିଛି
ନାଇଁ।
ଇଏ କଣ?
ଏଇ ରହ ନା, ମୋ ସାରଙ୍କୁ ଡାକିବି ପୁଣି।
ସତର ପାଟି ମାଟି ମାରିଦବ। ଉପରଟା ଉପରଟା କୋନ ଅପରେସନ ସକ୍ସେସଫୁଲ।
ନାଲା ଲାଗି।
ଆଉ ଗୋଟେ ପକେଇଦେମି।
ଗଲା ଇଏ ପକଉଛୁ।
ଷ୍ଟିଚ୍ ପକେଇ ତା ପାଟିଟା ଯୋଡି ଦବ ଏକାଥରକର।
ନା ନା, ମୁଁ ଯୋଉ ଯେତିକି ପକେଇଛି ଏତିକିର ମାନେ ବେଶୀ ଇଏ କରିବୁନି, ସାଙ୍ଗେ ଶୁଖିଯିବ।
ବାସ୍।
ନେଇ ଦେବେନି ପରେ ଏଟା ଦେଇନାହିଁ।
ରୁ ରୁ ରୁ, ପେସେଣ୍ଟ ପଳେଇଲା।
ଭଲ ହେଇଗଲା।
ସେଲାଇନ୍ ଦିଆଯିବ। ବ୍ଲୁ ସେନ୍ସ ପଳେଇଲା।
ମୋ ବୋତଲ ଠିକ ଠିକ ଅଛି।
ହସୁଛି ଦେଖ।
ଦେଖନ୍ତୁ, ବର୍ତ୍ତମାନ ଗାଡିରେ ଥିଲା ସେ ଜିନିଷ ସବୁ ରାମଦେବ ବାବାଙ୍କ କାମରେ ଲାଗିଗଲା। ତ ଇଏ ସବୁ ଘରୋଇ ଚିକିତ୍ସା ପାଇଁ ଆମେ ଆସି ତୁରନ୍ତ ପହଞ୍ଚିଲୁ। ଆମକୁ କଲ୍ ଯାଇଥିଲା ରାମଦେବ ବାବାଙ୍କ ନମ୍ବରରୁ। ଯେହେତୁ ରାମଦେବ ବାବା, ଦୁଃଖ ସହିପାରିଲେ।
ଆପଣମାନେ ଜାଣିପାରୁଥିବେ କେଉଁଭଳି ଭାବରେ ସିରିୟସ୍ ପେସେଣ୍ଟକୁ ମୁଁ ଆସି ତୁରନ୍ତ ଭଲ କଲି। ତ ସେଥିପାଇଁ ଆପଣ thanks ଜଣାଇ ପାରିବେ। ଆଉ ଯଦି ରାଗିକି, ରାମଦେବ ବାବାଙ୍କ ଦେହ ଖରାପ, ଆମେ ହସୁଥାଉ, ଯଦି ରାଗିଗଲେ ଜାପାଡ଼ ତା ଲେଖି ଦେଇପାରିବେ।
ପେସେଣ୍ଟଙ୍କ ମନ ତ ଟିକେ ଦୁଃଖ ନାହିଁ।
ସିଏ ତ ପେସେଣ୍ଟ ପଳେଇଛନ୍ତି ଉଠିକି, ଏତେ ସୁସ୍ଥ ହେଇଗଲେ ପେସେଣ୍ଟ ବର୍ତ୍ତମାନ ପଳଉଛନ୍ତି ଉଠିକି। ପ୍ରକୃତ ଘରେ ସବୁ ପେସେଣ୍ଟ, ଭାଉଜ ପେସେଣ୍ଟ, ନଣନ୍ଦ ପେସେଣ୍ଟ, ସବୁ ପେସେଣ୍ଟ। ତ ଡକ୍ଟରଟି ଭଲ ଅଛି ବୋଲି ସମସ୍ତଙ୍କୁ ନେଇକି ମେଡିକାଲ ଯାହା ଯାହା ପ୍ରୋବ୍ଲେମ ହଉଛି ପହଞ୍ଚେଇ ଦଉଛି। ଓକେ ଓକେ, ତ ଫାଇନାଲି ଖାନା ଆସି ପହଞ୍ଚି। ଦେଖନ୍ତୁ, ରାମଦେବ ବାବା ବର୍ତ୍ତମାନ ଅସୁସ୍ଥ ଅଛନ୍ତି। ସେ ବର୍ତ୍ତମାନ ନର୍ସିଂ ହୋମରେ ଅଛନ୍ତି, ଆମ ନର୍ସିଂ ହୋମରେ। ଦେଖନ୍ତୁ, ଆମ ପିଲାମାନେ ତାଙ୍କୁ ଜଗିକି ରହିଛନ୍ତି, କାଳେ ପେସେଣ୍ଟ ଦୌଡ଼ିକି ପଳେଇବେ ବୋଲି ଚାରି ତରଫରୁ ଘେରି ବସିଛନ୍ତି ତାଙ୍କୁ। ତ ଓକେ, ବର୍ତ୍ତମାନ ଖାଇ ନବା। ହୁଁ, କଣ ହେଲା? ହଁ ବା, ମୁଁ ବା କହିକି ଏନି ବୋଉ ପଖାଳ, ସେ ତାର ଗରମ ନେଇକି ଆଇଲାଣି। ଦେଖିବା କଣ ହଉଛି, କିଏ ଜାଣେ ଆମ ପାଇଁ ଯଦି ଆସିବ ପଖାଳ, ଧନ ପାଇଁ ଗରମ ଆସିଥିବ। ମୁଁ କାହିଁକି ଲଗଉନି?
ତାପରେ ଆସିଗଲା ଖାଲି ଆଇଟମ ପଖାଳ। ପଖାଳ ପଖାଳଟା ମୋର। ଆଉ କାହାର ପଖାଳ? ମୋର।
ମୋର।
ହଁ, ତୁ କହ। ହଁ, ପଖାଳ ମୁଁ ଖାଇବି। ହଁ।
ମୋର।
ତୁ କିଏ?
ମୁଁ ଛଲା।
ତୁ କିଏ?
ମୁଁ ଛଲା।
ତୁ କିଏ?
ମୁଁ ଛଲା।
ହୋଟେଲ ମୁଁ।
ପଖାଳ ଆଉ ଜଣଙ୍କ ପାଇଁ ହବ।
ହୋଟେଲ ମୁଁ।
ପଖାଳ ଆଉ ଜଣଙ୍କ ପାଇଁ ହବ।
ହଁ, ଯା ତୁ ଗରମ। ଭାତଟି ଫେରି ଫେରିଆ ପଳେଇଲା ପଛକୁ, ନା ପଛକୁ ଆଗକୁ। ମୁଁ ତ ପଖାଳ ଖାଇବି। ହଁ, ମୁଁ ପଖାଳ ଖାଇବି। ଡାଲ ଫ୍ରାଏ ହେଲା।
ମୋର କଣ ପଖାଳ ନା ବୋଉ?
ମୋର ପଖାଳ, ତମର କୁଆଡେ ପଖାଳ? ତମେ ଗରମ ଖାଅ। ହଁ।
ମୁଁ ଗରମ ଖାଇବି ବୋଉ।
ନା, ତମେ ଦି ଜଣ।
ହଉ, ଠିକ ଅଛି। ମାନେ ହାପି
ପଖାଳ ଆଣୁଛି ରୁନା।
ତୋର ଧନ ପଖାଳ ନା ଗରମ? ହଉ, ଠିକ ଅଛି। ଏତିକି କର, ଯିଏ ଗରମ ଖାଇବ ସେ ଡାଲି ଖାଇବନି। ସବୁ ଖାଇବ କିନ୍ତୁ, ନା ନା, ଯିଏ ପଖାଳ ଖାଇବ ସବୁ ଖାଇବ, କିନ୍ତୁ ଡାଲି ଖାଇବ।
ଡାଲି ଖାଇବୁ ଆମେ କାହିଁକି? ଡାଲିଟା ପିଇମୁ ଆମେ। ଖାଇବା କଥା ଠିକ ଅଛି।
ମୁଁ ମୋ ଡାଲି
ନା, ମୁଁ ଗରମ ଖାଇବି, ମୁଁ ଗରମ ଖାଇବି।
ହାପି, ଖା, ପଖାଳ ଖା।
ମୁଁ ତ ପଖାଳ ଖାଇମି, ମୋର ଫାଇନାଲ କରିଦେଇଛି। ମୁଁ ଫାଇନାଲ କରିଦେଇଛି ପଖାଳ।
ପ୍ରଫିଟ ବି ଅଛି।
କଣ ହେଲା ପଖାଳ ଖାଇବା?
ଡାଲି ଗରମ ନ ଖାଇକି ଇଆରେ ଥରେ ଦିଟା କଞ୍ଚା ଲଙ୍କା, ରସୁଣ ଦିଟା ଦଳିଦେନେ ସେ ଡାଲିଠୁ ଆହୁରି ସ୍ୱାଦ ହେଇଯିବ। ତ ଫାଇନାଲ ଆଜି ରୁନାଙ୍କ ହାତ ତିଆରି ସ୍ୱାଦିଷ୍ଟ ଖାନା। ଟମାଟୋ, ବାଇଗଣ, ପୁରା ପିଆଜ ଦିଆ ହେଇକି ସନ୍ତୁଳା ହେଇଛି। ତା ସହିତ କାଙ୍କଡ଼, ଆଳୁ, କଞ୍ଚା ଲଙ୍କା ନା ଶୁଖିଲା ଲଙ୍କା ଭଜା, ପିଆଜ ଆଉ ଡାଲି।
ଭାତ।
ବିଶେଷ କରିକି ମୁଁ ପଖାଳ ଖାଇବା ପାଇଁ ପୁରା ରେଡି ଥିଲି, କିନ୍ତୁ ଡାଲିକି ଦେଖିକି ମୁଁ ଗରମ ଖାଇବା ପାଇଁ ମାନେ ଡିସାଇଡ୍ କଲି। ତ ଓକେ, ଖାଇନେବା।
ଡିସାଇଡ୍ ଚେଞ୍ଜ ହେଇପାରେ ମଝିରେ।
ଆଉ କିଛି ଲାଗିବ କି? ଆଚାର ଟିକେ?
ହଁ।
ଆମ୍ବ ଆଚାର।
ଲାଗିଥାନ୍ତା ଟିକେ।
ଯେତେ ବି ଯାହା ହେଇଯାଉ, ପ୍ରକୃତ ଡାଲି ଉପରେ ସିନା ଖାଇନି, ପଖାଳ ସାଙ୍ଗେ ହାପି ଏବେ ବି ଚାନ୍ସ ଅଛି।
ଆଚାର ଟିକେ ଲାଗିବ। କଣ? ନା, ଆଉ ଅଫର ଲାଗିବନି, ଏବେ ସରିଯାଇଛି। ଶିବରାତ୍ରି ଅଫର।
ଓହୋ।
ଏଇଟା ଗୋଟେ ଫାଇନାଲ, ଯିଏ ଆଚାର ଖାଇବ ଗରମ ଭାତ ଖାଇବ। ଆଚାର ଆଚାର ନଚାର।
ହଁ, ଦେଖନ୍ତୁ, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ସବୁ ହେଇଗଲା ଖାଲି, କାହିଁକିନା ଯୋଉଠି ପଖାଳ ଥିବ ଆଉ ସେଠି କିଛି ବି ରହିବନି।
ଟିକେ ଚାଲି ଆସିଲେ ମାମୁଁ ଘରକୁ ଯିବେ।
ତ ଫାଇନାଲି ଖୁସିମା ରେଡି ହେଇସାରିଛନ୍ତି, ମୁଁ ବି ରେଡି ହେଇସାରିଛି। ତ ଫାଇନାଲି ରୂପାଙ୍କ ଦେହ ଭଲ ରହୁନାହିଁ, ସବୁବେଳେ ସେ ଅସୁସ୍ଥ ରହୁଛନ୍ତି। ସେଥିପାଇଁ ତାଙ୍କ ଭାଇ ଆସନ୍ତି ତାଙ୍କୁ ନେଇଯିବେ ବୋଲି। ଆଜି ପାଖରୁ ଆମର ଟିକେ ଝଗଡା ମଗଡା ହେଇଗଲା, ଆଉ ସେ ତାଙ୍କ ଘରେ ରହିବେ ଆଉ ମୁଁ ମୋର ଏଠି ରହିବି। ତମ ଘରେ ରହିଲେ ସୁସ୍ଥ ହେଇଯିବ ନା? ତ ଶଳା ମୋର ଆସିଛନ୍ତି, ତାଙ୍କ ଭଉଣୀକି ଆଜିଠୁ ନେଇଯିବେ। ତାଙ୍କ ଭଉଣୀଙ୍କ ଦେହ ଭଲ ରହୁନି ଆମ ଘରେ ରହିଲା ବେଳୁ, ସେ କହିଲେ ତାଙ୍କ ଘରକୁ ଗଲେ କାଳେ ସୁସ୍ଥ ହେଇଯିବେ। ସତ ନା? ହଉ, ଠିକ ଅଛି, ମୁଁ ବି ଦେଖିବି କେମିତି ତୋ ଭଉଣୀକି ନେଇକି ତୁ ଖୁସିରେ ରଖିବୁ। ଶ୍ୱଶୁର ଟିକେ ଯାଇ ବୋଲି ଟିକେ କ୍ରିମ ଫ୍ରିମ ମାରିଦେଇଥିଲି।
ତମେ ବି
ମୁଁ ଦେଖିବି ରୂପା, ତମେ ମତେ ଛାଡି କେମିତି ରହିବ ଆଉ କେତେ
ଛାଡି ରହିପାରିବିନି।
କେତେ ଖୁସିରେ ରହିବ।
ଆରେ।
ଠିକ ଅଛି, ତମେ ତମ ଘରକୁ ଚାଲିଯାଅ, ମୁଁ ଦେଖିବି ତମ ଦେହ କେତେ କେତେ ସୁସ୍ଥ ତମ ଦେହ ହେଇଯିବ, ମୁଁ ବି ଦେଖିବି।
ମୁଁ ଅଧୁରା।
ଠିକ ଅଛି, ତମ ଦେହ ଆମ ଘରେ ରହିଲା ବେଳକୁ ଅସୁସ୍ଥ ହେଇଯାଉଛି।
କାଇଁ, ମୁଁ ସବୁବେଳେ ରହୁଛି ନା।
ନା, ମୁଁ ଶୁଣିବାକୁ ପାଇଲି ତମେ ଆମ ଘରେ ବହୁତ କାମ କରୁଛ, ଥଣ୍ଡା ହଉଛି ତମକୁ, ଜ୍ୱର ହଉଛି, ସେଥିପାଇଁ ତମ ଘରେ କହିଲେ ତମକୁ ନେଇକି ତମ ଘରେ ଛାଡିଦବା ପାଇଁ।
ଠିକ ଅଛି, ମୁଁ ଆଜି ନେଇ ତମ ଘରେ ଛାଡ଼ିଦେବି ଆଉ ମୁଁ ଦେଖିବି।
ତମେ ଛାଡ଼ିକି ମତେ ରହିପାରିବ ତ?
ଅବଭିୟସଲି।
ରହିଯିବ?
ନିହାତି।
ହେ ନା, କାଲି ସକାଳୁ ଉଠିକି ପଳେଇଥିବ, ପଳେଇ ଆସ ଘରୁ।
ଆପଣଙ୍କୁ ରହିବାକୁ ପଡିବ ଆଉ ତାପରେ ମୁଁ ଦେଖିବି।
ଆଶ୍ରମ ଲାଗିଯିବ।
ତାପରେ ମୁଁ ଦେଖିବି ଆପଣ କେତେ ଭଲ ରହୁଛନ୍ତି। ଠିକ ଅଛି, ମୁଁ ବି ଚାହୁଁଛି ଆପଣ ଖୁବ୍ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। ବୋଉ କୁଆଡ଼େ ଗଲା? ବୋଉ ପଳେଇଛନ୍ତି ପଞ୍ଚାୟତ ମିଟିଂ ଗ୍ରୁପ, ତାଙ୍କର ତ ସବୁବେଳେ ଗ୍ରୁପ।
ରୁନା।
ଦେଖନ୍ତୁ, ବର୍ତ୍ତମାନ ଖୁସିମା ତାଙ୍କ ମାମୁଁ ଘରକୁ ଯିବେ ବୋଲି। ଇ ବାବା, ଆମ ଧନ ଆଜି ପଲେଇବେ ନା କିସ? ଆମ ଧନ ଆଜି ପଲେଇବେ ନା କିସ? ଖୁସିମା, ତ ମାମୁଁ ଘଟି ଗଲେ ମନ ଗୋଡେଇ ହବ ନା? ଆଁ ନା। ଆଁ?
ଆମେ ଗାଡ଼ି ଆଉ ଆମ ହନୁମାନ ଆଉ ନେଇପାରିବ।
ଆମେ ଗାଡି ଭିତରେ ଯିବା, ଆମକୁ ଆଉ ହନୁମାନ ନେଇପାରିବନି। କଣ ହେଲା ଧନ?
ତମେ ମାତର ମାନେ ହନୁମାନ ଯିବ।
ଖୁସିମା।
ମଝିଆ ଅଛନ୍ତି।
ତୁ ତାକୁ କାଇଁ ନେଇ ଯାଉଥିଲୁ? ତୁ ତ ତାକୁ ରଖିଦେଇ ଜାଣ।
କଣ କହୁଛି?
ଖୁସିମା, ଦେଖନ୍ତୁ।
ତାଙ୍କର ଭଜା ହାତର ମୁଁ ଖାଇକି ଯାଉଛି।
ମୁଁ ବି ଆଗରୁ ଏଇନା ଆଣିଲା ବେଳେ ଖାଇଦେଇ ଆସେ।
ଆମେ ଖୁସି କରି ରଖିବୁ।
ଲୋ, ଦେଖିବା ଆମ ଖୁସିମାକୁ ଆଉ ଗୋଟେ ବି ଆମ ଖୁସି ମାମା। ଖୁସିମା।
କଣ୍ଢେଇ ଆଖିରେ ଲୁହ ଯା।
ତମେ ଯିବ ନା ମାମୁଁ ଘଟିକି? ଆଁ ରୁନା, ଖୁସି ମାକୁ ତୁ ରଖିଦେ ଆଁ?
ହଁ, ସିଏ ଆଉ ଥାଉ ଏଇ ନା।
ଚାଲ। ଚାଲ, ତମେ ରୁହ ଆଁ? ହଉ, ରହିଲା ଆଁ? ଚାଲ।
କାଲି ଆଡ଼ିକି ପଳେଇ ଆସିବ।
ହଁ। ନା ନା, ସେ ଆଉ ଆସିବା ଦରକାର ନାହିଁ। ସେ ଆଉ ଆସିବା ଦରକାର ନାହିଁ।
ଥା, ଆମେ ଯାଉଛୁ। ଏଇପଟେ ଆ ଆ। ହଁ, ଏଇ ଗନି।
ଦେଖନ୍ତୁ, ଧନ ବର୍ତ୍ତମାନ ପଳେଇ ଆସଛନ୍ତି। ଦେଖନ୍ତୁ, ବ୍ୟାଗ ପତ୍ର ଲୋଡ କରିସାରିଲେଣି ତାଙ୍କ ଭଉଣୀକି ନେବେ ବୋଲି। ତ ଆଜି ରାଗିକି ରୂପା ପଳଉଛନ୍ତି ତାଙ୍କ ଘରକୁ। ଆଉ ନେଇକି ଆସିବନି ତ ଦେଇକି ତମ ଏଠି ତମ ଚାଉଳ ସବୁ ସରିଲା ପରେ ଛାଡ଼ିବ। ଫାଇନାଲି ବର୍ତ୍ତମାନ ଆମେ ବାହାରି ସାରିଛୁ ରୂପାଙ୍କ ତାଙ୍କ ଘରକୁ। ମୁଁ ଯାଉଛି ବର୍ତ୍ତମାନ ଭଡ଼ାରେ ନେଇକି ତାଙ୍କୁ। ଧନ, ଦେଇଦେବୁ ଭଡ଼ା ପଇସା। ଆଁ? ତୁମ ଘରକୁ ହଉଛି 2000 ଟଙ୍କା। ଯେହେତୁ ଶଳା ମୋର, ଡିସକାଉଣ୍ଟ କରି ତୋ ପାଇଁ ହଉଛି 2500। ଚଳିବ ତ? ହଉ।
ଧନ, ମାକୁ ଦେଖା କରିବୁ ନା?
ତାଙ୍କ ଘରକୁ। କୁସୁମା କହିଦେ ବାଏ ବାଏ, ବାଏ ବାଏ। କୁସୁମା, ମାକୁ ଦେଖା କରିବ ନା? ଦେଖା କରିବ ନା ମାକୁ?
ମା କୋଉଠି? କୋଉଠି ଅଛନ୍ତି ମା?
କୋଉଠି ଅଛନ୍ତି ମା? ପଞ୍ଚାୟତରେ କୁଆଡେ କାହିଁକି ଯାଇଛନ୍ତି? ହ୍ୟାଲୋ, କୋଉଠିକି ଆନି।
ତଳକୁ ତ ନାତୁନ ତୋତେ ଦେଖା କରିବ।
ମା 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 ଯାଉ ଭାଇ ଏଠି ଯାଉ।
ମା କାହିଁ ପଞ୍ଚାୟତ ଯାଇଛନ୍ତି?
ଆପଣ ଯାଉ।
କାହିଁ ଯାଇଛନ୍ତି କାହିଁ ପଞ୍ଚାୟତ?
ମା ମତେ ତ ଯାଉ।
ମା ପଞ୍ଚାୟତ କାହିଁ ଯାଉଛନ୍ତି?
କେବେ ଆସିନି।
ମା ପଞ୍ଚାୟତ କାହିଁ ଯାଉଛନ୍ତି? ଆଁ?
କାହିଁ ଜୋର କହୁନୁ।
ପାଠ ପଢି ଯାଇଛନ୍ତି।
ପାଠ ପଢିତେ ଯାଇଛନ୍ତି? ହଁ।
ମାମା ତତେ ନେଇନି।
ତତେ ନେଇ ନାଇଁ ମା?
ନା।
ଜେଜେ?
ଏଇ ପଳେଇ।
ଜେଜେ ପଳେଇଛନ୍ତି, ନମ କରିଦିଅ।
ହନୁମାନଙ୍କୁ ମାରେନି।
ହନୁମାନ ମାରିବନି।
ନା, ଭଲ ହନୁମାନ।
ସେ ଭଲ ହନୁମାନ।
ସବୁ
ହନୁମାନ ଅଛି ଡରୁଛି ବୋଲି କହୁଛି ଭଲ ହନୁମାନ।
ତ ଓକେ, ଖୁସିମା ବର୍ତ୍ତମାନ ଦେଖା କରିବ ତାଙ୍କ ମାଙ୍କୁ। ତାଙ୍କ ମା ବର୍ତ୍ତମାନ ପଞ୍ଚାୟତରେ ଅଛନ୍ତି, ମିଟିଂ ଯାଇଛନ୍ତି।
ମାଙ୍କୁ ନମ କରିଦବ। ଜେଜୁ, ଜେଜୁକୁ ନମ କରିଦବ। ମୁଁ ଯାଉଛି ମାମୁଁ ଘଟିକି, ପୁଣି ଆସିବି। ଜେଜୁ, ଜେଜୁ, ଜେଜୁ କହିବ, ଜେଜେ ମତେ ଯାଇକି ନେଇ ଆସିବ ମାମୁଁ ଘରକୁ।
ମାମୁଁ ମୁଁ ନେବେ ମାମୁଁ। ଏଟା ମା।
କାଇଁ ବୋଉ?
ବୋଉ ଆସିକି ଏଠିକି ଆଇଥିଲେ, ଭାରି ମନେ ଦେଇଗଲେ ନା। ତାପରେ ଦେଖା ହେଲା ତ ବୋଉ।
ଦେ, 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 ଦେ।
କାଲି ତାକୁ ପଠେଇଦେବି, ସେ ରହିବ, ସେ ରହିଯାଉଛି ତ ଆଉ କଣ ରହିବୁ? କାଲି ପଳେଇ ଆସିବୁ ମାମୁଁ ଘରକୁ, ହେଲା?
ଖୁସିମା ପଳେଇ ଆସିବା ନା କାଲି?
ହଁ, କାଲି ପଳେଇ ଆସିବୁ ମାମୁଁ ଘରକୁ, ହେଲା?
ତ ନା ନା।
ମାମୁଁ ଘରକୁ ଯିବୁ ବୋଲି ଏତେ।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆମେ ବର୍ତ୍ତମାନ ବାହାରି ସାରିଛୁ ରୂପାଙ୍କ ଘର। ଓକେ, ଚାଲନ୍ତୁ ଆଉ ଡେରି କରିବେନି, ଯିବା ରୂପାଙ୍କ ଘର। ରୂପାଙ୍କ ଘର ତ ଏତେ ଦୂର ଯେ ଯୋଉ ପହଞ୍ଚିବା ପାଇଁ ସମୟ ଲାଗିବ, ତାପରେ ମାନେ ଗୋଟେ ବ୍ଲଗରେ କମ୍ପ୍ଲିଟ୍ ହେଇପାରିବ ନାହିଁ। ତ ଆପଣମାନେ ରୂପାଙ୍କ ଘର ପହଞ୍ଚିବା ଦେଖିବେ ନେକ୍ସଟ ବ୍ଲଗରେ। ତ ଏଥି ସମୟ ପାଇଁ ବ୍ଲଗଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ସଦା ସର୍ବଦା ଆମ ଉପରେ ଏମିତି ଥାଉ।